ପିଆଜ ଭଜାରେ ଆମର ଗୋଟା ମସଲା ପିଆଜ ଭଜାରେ ଦେଖନ୍ତୁ ପକାଇ ଦେଇଥିଲି। ଗୋଟା ମସଲା ପିଆଜ ଭଜାରେ ପଡ଼ିଗଲାଣି, ଆପଣ ଦେଖିପାରୁଥିବେ। ଗୋଟା ମସଲା ପିଆଜ ଭଜାରେ ପଡ଼ିଗଲାଣି, ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ, ଟମାଟର କାଟିକି ଥୋଇଥିଲି, ପକାଇଦେଲି ପିଆଜ ଭଜାରେ, ଆପଣ ଦେଖିପାରୁଥିବେ। ଆଳୁ ବି ଦେଇଦେଲି, ଆପଣ ଦେଖିପାରୁଥିବେ। ତାପରେ ଆମର ଦେଖନ୍ତୁ ଇଏ ବି ଗୋଟା, ଦେଖନ୍ତୁ, ପାଣି ଟିକେ ନେଇଯାଉଛି, ଦେଖିପାରୁଥିବେ। ପାଣି ଟିକେ ନେଇଯାଉଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ପାଣି ନେଇକି ପକାଇଦେଲି, ଦେଖନ୍ତୁ, ପକାଇଦେଲି ପାଣି। ଏଠି ବି ପକାଇଦେଲି ପାଣି ନେଇକି, ଆପଣ ଦେଖିପାରୁଥିବେ। ପାଣି ଗୋଳେଇ ଦେଲି, ଆପଣ ଦେଖିପାରୁଥିବେ। ତାପରେ ଘାଣ୍ଟି ଦେଉଛି, ଆପଣ ଦେଖନ୍ତୁ। ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମିଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ। ମୁଁ ଗରମ ମସଲା ପକାଏନି, ଆଇଁଷ ଯେଉଁଦିନ ଥିବ ସେଦିନ ପକାଏ। ସବୁ ପରିବା ତରକାରୀ ମୁଁ ପକାଏନି। ତ ଆମର ଆଜି କିଛି ହେଇନି, ଖାଲି ଭାତକୁ ତରକାରୀ ହେଉଛି, କାହିଁକିନା ବହୁତ ବିରକ୍ତ ଲାଗିଲାଣି କରି କରିକା। ଦେଖନ୍ତୁ, ଆମର ଫୁଲକୋବି, ଦେଖନ୍ତୁ, ଫୁଲକୋବି ଆମର ଭଜା କରିକି ମୁଁ ଥୋଇଛି ଛାଣିକି ତେଲରେ। ଆଳୁ ବି ମଧ୍ୟ ତେଲ ଛାଣିକି ଥୋଇଛି। ମୋ ସ୍ୱାମୀ ଏଇଟା କାଟିଛି, ଏଇଟା କାଟିଛି, ଏଇଟା କାଟିଛି, ଆଳୁ ଏମିତି କାଟିଛି। ମୁଁ ଆଳୁ ମୁଁ ଚାଲିଛି ଚାଲିଛି ଲମ୍ବା ଲମ୍ବା କାଟେ, ସେ ଏମିତି କାଟିଛି। କହିଲା କହୁଛି କି ହଁ, ଏମିତି କାଟୁଛୁ କ'ଣ ହେଲା କି? ମୁଁ ମୋର ହିସାବରେ କାଟିଲି, ଏମିତି କହିଲା। ଆଉ ରଜ ପାଇଁ ତ ପନିପରିବା କାଟନ୍ତି ନାହିଁ, ତ ଆପଣମାନେ ବି କାଟି ନଥିବେ, ସେଇ ତ ମୁଁ ବି କାଟୁନି। ତାଙ୍କେ ପିଆଜ କାଟିଲେ, ଟମାଟର କାଟିଲେ। ଟମାଟର ଏଇ ରକମ କାଟିଛନ୍ତି, ଦେଖନ୍ତୁ। ଟମାଟର ଏଇ ରକମ କାଟିଛନ୍ତି, ଦେଖନ୍ତୁ, ଏମିତି କାଟିଛନ୍ତି ଟମାଟର। ମୋର ଛୋଟ ଛୋଟ, ତାଙ୍କର ଟିକେ ବହୁତ ଲମ୍ବା ଲମ୍ବା। ତାପରେ ଆଳୁ ଦେଖନ୍ତୁ, ଏମିତି କାଟିଛନ୍ତି, ଠିକ୍ କାଟିଛନ୍ତି ଏମିତି। ଆଉ କ'ଣ କରିବା, ଏ ରଜଟା ଗୋଟେ ଦିନ ପାଳିଦେଲେ ଗଲା ଆଉ ସରିଲା। ଆଉ ଦେଖନ୍ତୁ, ଆମର ମସଲା କଷା ହେଉଛି। ଦେଖନ୍ତୁ, ଆମର ମସଲା କଷା ହେଉଛି, ଆପଣ ଦେଖନ୍ତୁ।